ଆତଙ୍କବାଦୀଙ୍କ ଆକ୍ରମଣରେ ପୁଣି ଶହୀଦ ହେଲେ ଯବାନ। ଅପରେସନ ଗ୍ରୀନ୍ ହଣ୍ଟ ପ୍ରତିବାଦରେ ବନ୍ଦ ପାଳନ କରି ଘଟାଇ ଚାଲିଛନ୍ତି ହିଂସାକାଣ୍ଡ। ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ପୁଣି ମାତିଲେ ମାଓବାଦୀ। ବିତର୍କରେ ଭାଗ ନେବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଏବଂ କିଛି ସମୟ ପୂର୍ବ ପରବର୍ତ୍ତୀ ସମୟରେ ଆମ ସହିତ ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ଆସି ଯୋଗଦେବେ ଏବଂ ତା ସହିତ ଫୋନ୍ ଲାଇନରେ ରହିବେ ମାଓବାଦ ବିଶେଷଜ୍ଞ ରଜତ କୁଜୁର ମହୋଦୟ ମଧ୍ୟ ରହିବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଆଜିର ଆମର ବିତର୍କ ବର୍ତ୍ତମାନ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟିଏ ପଟେ ଯଦି ଆମେ ଦେଖିବା, ରାଜଧାନୀରେ ମାଓ ମୁକାବିଲା ନେଇ ପୋଲିସ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପକ୍ଷରେ କୋରାପୁଟରେ ମାଓ ହମଲା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ପୋଲିସ ଏବଂ ସରକାରଙ୍କୁ ଆମେ ଯଦି ଦେଖିବା, ଖୋଲାଖୋଲି ଚ୍ୟାଲେଞ୍ଜ।
ନାଇଁ, ଦେଖନ୍ତୁ, ଆଜି ଆଇପିଏସ୍ କନଫରେନ୍ସରେ ଏଇଟା ମା କଥାଟା ଯେହେତୁ ଗତକାଲି ଘଟଣା ଘଟିଯାଇଛି, ଆଜିର ଘଟଣା ସେଇ ପରିପ୍ରେକ୍ଷୀରେ ହେଇଛି ଏବଂ ମା କେମିତି କଣ୍ଟେଣ୍ଟ। କିନ୍ତୁ ଏଇ ଯେଉଁ ନିକଟରେ ବିଧାନସଭାରେ ଯଦି ଆପଣ ଦେଖିବେ, ସରକାରଙ୍କ ତରଫରୁ ଯେତେବେଳେ ପୋଲିସ ଇଏ ସଙ୍ଗେ ଆଲୋଚନା ହେଇଥିଲା ଯେ ଗୋଟେ କ୍ଲେମ୍ କରାହେଇଥିଲା, ଚିଫ୍ ମିନିଷ୍ଟର କରିଥିଲେ, Mao activity has been contained, Odisha ନିୟନ୍ତ୍ରଣ କରାଯାଇ ନିୟନ୍ତ୍ରଣରେ ଅଛି। ଏବଂ ଆପଣ ଦେଖିବେ ଯଦି ଆଜି କେନ୍ଦ୍ର ସରକାର ମଧ୍ୟ ବି କେଉଁ କେଉଁ ଜିଲ୍ଲାରେ କେଉଁଠି କେଉଁଠି ବହୁତ ମାଓଇଷ୍ଟ ଆକ୍ଟିଭିଟି ଅଛି ତା ଯେଉଁ ଚିହ୍ନଟ ହେଇଛି, ଏବେ 35ଟା ଜିଲ୍ଲାକୁ ସେ ସେଥିପାଇଁ ସାହାଯ୍ୟ ମଧ୍ୟ ଘୋଷଣା କରିଛି। ସେଥିରେ ଓଡ଼ିଶାର ଦୁଇଟି ଜିଲ୍ଲା ଅଛି। ତେଣୁ ଓଡ଼ିଶା ଏବଂ ଆମେ ନିକଟରେ ମଧ୍ୟ ବିଷୟରେ ବି ଆଲୋଚନା କରିଛି, ଯେତେବେଳେ ମାଓଇଷ୍ଟ ମାନେ ମାଓବାଦୀମାନେ ମଧ୍ୟ ତାଙ୍କ ପାର୍ଟି ତରଫରୁ କହିଲେ ଯେ ଓଡ଼ିଶାର ସଂଗଠନ ଆମର ଯେମିତି ସବ୍ୟସାଚୀ ଗିରଫ ହେଲା ପରେ ବା ଅନ୍ୟାନ୍ୟ କେତେକ ଘଟଣା ପରେ ତାଙ୍କର ସଂଗଠନ ଦୁର୍ବଳ ହେଇଯାଇଛି, ସେଇଟାକୁ ଅନେକ ଭାବିନେଲେ ଠିକ୍ ଅଛି। ମୁଁ ଭାବୁଛି ଯେଉଁଟା ପୋଲିସର ନିଷ୍କ୍ରିୟତା, ଟିକେ ଶିଥିଳତା, ନିଷ୍କ୍ରିୟତା ମୁଁ କହିବିନି, ଟିକେ ଶିଥିଳତା ଏଗେନ୍, କାରଣ ସେମାନଙ୍କୁ ତ ତାଙ୍କ ପ୍ରେଜେନ୍ସ ରଖିବାକୁ ପଡ଼ିବ, ପ୍ରେଜେନ୍ସ ଜଣାଇବାକୁ ପଡ଼ିବ ଯେ ମୁଁ ଭାବୁଛି ଏଇଟା ଗୋଟେ ସୁବିଧା ଦେଇଛି ପୁଣି ଥରେ ସେମାନେ କରିବା ପାଇଁ। ଏବଂ ଓଡ଼ିଶାର ବିଶେଷ ଭାବରେ ଛତିଶଗଡ଼କୁ ଲାଗିଥିବା ଜିଲ୍ଲା ଗୁଡ଼ିକ, ଯେମିତି ବରଗଡ଼ କୁହନ୍ତୁ, ଏକ ଛତିଶଗଡ଼ ସହିତ ସମ୍ପୃକ୍ତ ଯେଉଁ ଜିଲ୍ଲା ଗୁଡ଼ିକ ବା ଯେଉଁ ଅଞ୍ଚଳ ଗୁଡ଼ିକ, ସେଠି ଏଇ କାରବାର ହେଉଛି ବା ମାଓଇଷ୍ଟମାନଙ୍କର ହେଉଛନ୍ତି।
କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼ରେ ବଢ଼ି ଚାଲିଛି।
ହଁ, ସେଇଟା ହେଉଛି। ତା ବାଦେ ଗୋଟେ ବଡ଼ କଥା ଦେଖନ୍ତୁ, ଯେଉଁଠି ଲୋକଙ୍କ ଅସନ୍ତୋଷ ରହିଛି, ଯେଉଁଠି ଲୋକମାନଙ୍କର କୌଣସି ନା କାରଣରୁ ଲୋକ ଜନ ଅସନ୍ତୋଷ ରହିଛି, ଯେଉଁଟା ଆଡ୍ରେସ୍ ଆମେ ଅନେକ ସମୟରେ କରୁନି, ତାକୁ ମଧ୍ୟ ସେମାନେ ୟୁଜ୍ କରିକି ତା ଭିତରେ ପ୍ରବେଶ କରୁଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ିକ କାଲି ଘଟିଛି ହେଇଛି, ଇଏ ବର୍ତ୍ତମାନ ଦେଖନ୍ତୁ କମିଂ ଅପରେସନ ଭଳି କଥା ହେଇଛି, ବେପାରୀ ଗୁଡ଼ା ପାଖରେ ଯେଉଁଟା ହେଇଛି, ଏବଂ ମାଓବାଦୀମାନେ ପୁରାପୁରି ଲୋପ ପାଇଯାଇଛନ୍ତି ବା ସେ ପୁରା ସାଲିଗର ଓଡ଼ିଶାରୁ ଯେଉଁମାନେ ଭାବୁଥିଲେ, ପୋଲିସ ଯଦି ଭାବୁଥିଲା ଗୋଟେ ପିରିୟଡ଼, ମୁଁ ଭାବୁଛି ଯେଉଁ କଥା ବିଧାନସଭାରେ କୁହାହେଇଥିଲା ତାଙ୍କୁ କଣ୍ଟେନ୍ କରାହେଇଛି, ମୁଁ ଭାବୁଛି ଯଥେଷ୍ଟ କଣ୍ଟେନ୍ କରାହେଇପାରେନି, କାରଣ ଗ୍ରାଉଣ୍ଡ ରିଆଲିଟି ଯାହା ଅଛି, ପରିସ୍ଥିତି ଅନେକ ଅଛି ଯେଉଁଥିରେ କି ହେଇପାରିବେ ସେମାନଙ୍କ ଆକ୍ଟିଭିଟି। ତାଙ୍କର ନିଶ୍ଚିତ ଭାବରେ କ୍ୟାଡର କମିଛି। ଓଡ଼ିଶାରେ ତାଙ୍କର ଲିଡରସିପ୍, ଓଡ଼ିଶା ଲିଡରସିପ୍ ସେତେ ଷ୍ଟ୍ରଙ୍ଗ ଲିଡରସିପ୍ ନାହିଁ। ତା ସତ୍ତ୍ୱେ ସେମାନଙ୍କର ଇନଫ୍ଲୁଏନ୍ସ ରହିଛି ଏବଂ ପର୍ଟିକୁଲାରଲି ଛତିଶଗଡ଼କୁ ଲାଗିଥିବା ଅଞ୍ଚଳ ଗୁଡ଼ିକରେ ସେଇଟା ସେ ବାରମ୍ବାର ଦର୍ଶାଉଛନ୍ତି, ବିଶେଷ ଭାବରେ ଯେଉଁଠି ଅସନ୍ତୋଷ ରହିଛି। ଯେମିତି ବର୍ତ୍ତମାନ ଚାଷୀ ଆତ୍ମହତ୍ୟାକୁ ନେଇ ଗୋଟେ ଅସନ୍ତୋଷ ଚାଷୀମାନଙ୍କ ଭିତରେ ରହିଛି, ବରଗଡ଼ ଜିଲ୍ଲାରେ ରହିଛି, ତାକୁ ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି ତାକୁ ଫ୍ୟାନ୍ ଅପ୍ କରିବାରେ। ତ ଏଇଟାକୁ ସେଗୁଡ଼ା ମଧ୍ୟ ଆଡ୍ରେସ୍ ଯଦି ଠିକ୍ ଭାବରେ ନ କରାଯିବ, ତାହେଲେ ମଧ୍ୟ ବି ଅସୁବିଧା ହେଉଛି।
ଆଜ୍ଞା, ଆପଣ ଯେଭଳି ଭାବରେ ବିଧାନସଭାର ତଥ୍ୟ କଥା କହୁଥିଲେ, ବିଧାନସଭାରେ ଉପସ୍ଥାପନ କରାଯାଇଥିଲା, ସମୂଳ ଭାବରେ ଧ୍ୱଂସ କରାଯାଏ ନାହିଁ। କିନ୍ତୁ ଆମେ ଯଦି ଦେଖିବା, କିଛି ଦିନ ତଳେ ସିପିଆଇର ମାଓବାଦୀ ସେଣ୍ଟ୍ରାଲ କମିଟିର ଗୋଟେ ରିପୋର୍ଟ ଆସିଥିଲା ଏବଂ ସେଇ ରିପୋର୍ଟରେ ଲେଖା ହେଇଥିଲା, ସେମାନେ ମାନିଥିଲେ ଯେ ଓଡ଼ିଶାରେ ତାଙ୍କର ସଂଗଠନ ଦୁର୍ବଳ ହେଇଯାଉଛି ବୋଲି। ତେବେ କୋଉଠି ନା କୋଉଠି ଏମିତି କାଣ୍ଡ ଏଇଥିପାଇଁ ଘଟାଯାଇଛି କି ତାଙ୍କର ଉପସ୍ଥିତି ବର୍ତ୍ତମାନ ମଧ୍ୟ ଜାହିର କରିବା ପାଇଁ, ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିବା ପାଇଁ?
ଆମେ ସେଦିନ ସେ ରିପୋର୍ଟ ଉପରେ ମଧ୍ୟ ଆଲୋଚନା କରୁଥିଲୁ। ସେ ରିପୋର୍ଟ ଯାହା ବାହାରିଥିଲା ତାହା ସତ୍ୟ ଯେ ଓଡ଼ିଶାରେ ତାଙ୍କ ସଂଗଠନ ଦୁର୍ବଳ ହେବାର କାରଣ ଦୁଇ ତିନିଟି କାରଣ ବିଶେଷ ଭାବରେ ରହିଛି। ସେ କହିଥିଲେ ଯେମିତି ସବ୍ୟସାଚୀ ତାଙ୍କଠୁ ଅଲଗା ଆସିବା ଏବଂ ଶେଷରେ ଇଏ ହେଇଯିବା ଉଚିତ। ତାର କନ୍ଧମାଳ ଗଜପତିରେ ଯାହାଙ୍କର ଇନଫ୍ଲୁଏନ୍ସ ଥିଲା ବିଶେଷ ଭାବରେ ନାଚିକା ଲିଙ୍ଗା, ନାରାୟଣପାଟଣା ଏଇ ଯେଉଁ ଏରିଆରେ, ଏବଂ ନାରାୟଣ ନାଚିକା ଲିଙ୍ଗା ମଧ୍ୟ ତାଙ୍କ ସାଙ୍ଗରେ ମଧ୍ୟ ଡିସୋସିଏଟ୍ କରି ଯାଇଛନ୍ତି, ସେ ତାଙ୍କ ସାଙ୍ଗରେ ନାହାନ୍ତି, ନଥିଲେ ଏବଂ ପୁରା ମଧ୍ୟ ନାହାନ୍ତି।
ନାଚିକା ଲିଙ୍ଗାଙ୍କ କଥା
କିନ୍ତୁ ସେଇ ସବୁ ଅଞ୍ଚଳ ଗୁଡ଼ା ଭଏଡ୍ ଅଛି ନା ନାହିଁ, ସେଇ ସବୁ ଅଞ୍ଚଳରେ ଲୋକଙ୍କ ଭିତରେ ଯେଉଁ କାରଣ ପାଇଁ ଚାଷୀ ମୂଲିଆ ଆଦିବାସୀ ସଂଘ ସଂଘର୍ଷ କରୁଥିଲା, ସେ କାରଣ ଗୁଡ଼ିକ ଦୂର ହେଇଯାଇଛି କି? ସେ କାରଣ ଗୁଡ଼ିକ ଅଛି ଯେ ଜମି ଜମା ସମସ୍ୟା ରହିଛି, ମଦ ସମସ୍ୟା ରହିଛି, ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି, ତାକୁ ସେ ଅସନ୍ତୋଷକୁ ନେଇ ଆଦିବାସୀମାନଙ୍କ ଭିତରେ ଯେଉଁ ସଂଗଠନ ଥିଲା ଯେଭଳି ଏ ମଝିରେ ଗୋଟେ ସମୟ କହିଲେ ସବୁ ଆସି ଆତ୍ମସମର୍ପଣ କରିଦେଲେ, କିନ୍ତୁ ଆତ୍ମସମର୍ପଣ ଅର୍ଥ ନୁହଁ ସେ ଅସନ୍ତୋଷ ଦୂର ହେଇଯାଇଛି।
ଏବଂ ନାଚିକା ଲିଙ୍ଗା ଜେଲରେ ଅଛି। ନାଚିକା ଲିଙ୍ଗାକୁ ମଧ୍ୟ ତାକୁ ହୁଏତ ଆମେ ବରାବର ସରକାର ପ୍ରସ୍ତାବିତ ନାଚିକା ଲିଙ୍ଗାକୁ ସାଥିରେ ନେଗୋସିଏଟ୍ କରିକି ନାଚିକା ଲିଙ୍ଗାକୁ ଯେତେ ଶୀଘ୍ର ଖଲାସ କରିବ, ତାହେଲେ ଏଇ ଯେଉଁ ଭୟଟା ଏଠି ସୃଷ୍ଟି ହେଇଛି, ସେଇଠୁ ସ୍ୱାଭାବିକ ଗଣତାନ୍ତ୍ରିକ କାର୍ଯ୍ୟ ଯଦି ନ ହେବ, ତାର ସୁବିଧା ନେଇକି ମଧ୍ୟ ମାଓବାଦୀ ପୁଣି ସେଠିକି ଆସିପାରିବେ, ମାନେ ସେ ଅଞ୍ଚଳରେ ପ୍ରବେଶ କରିପାରିବେ। ଏଇଟା ଦୃଷ୍ଟିରୁ କେତେ ଗୁଡ଼ା କାର୍ଯ୍ୟ କରିବା କଥା ସରକାରଙ୍କ ତରଫରୁ। ଖାଲି ପୁଲିସ ବା ପୁଲିସ ଦବାଇ ଦେଇପାରିବନି, ଏଇଟା ପ୍ରଶାସନିକ ସ୍ତରରେ କରିବାକୁ ପଡ଼ିବ, ରାଜନୈତିକ ସ୍ତରରେ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ସେ ଅଞ୍ଚଳରେ ପ୍ରଶାସନିକ ଦୁର୍ବଳତା ବହୁତ ରହିଛି। ତ ସେ ଭଏଡ୍ ଗୁଡ଼ାକ ପୂରଣ କରିବା ପାଇଁ କିଛି ହେଉନି। ତାର ତ ତାଙ୍କ ରିପୋର୍ଟରେ ଯାହା ଲେଖିଥିଲେ ସବୁ ଅଞ୍ଚଳ ବିଷୟରେ ସତ, ଏବଂ ସେଗୁଡ଼ାକ ଦୂର ନହେଲା ପର୍ଯ୍ୟନ୍ତ ଖାଲି ପୋଲିସ ବଳ, ଏଠି ବିଏସ୍ଏଫ୍, ସିଆର୍ପିଏଫ୍ ଯଦି ବି ଆଜି ବି ଉଥର ହେଇଯାଏ ସେଠି ପୁରା ମାତ୍ରାରେ, ଆପଣ ଦେଖିବେ ସେଠି ଗୋଟେ ଭିନ୍ନ ପ୍ରକାର ପିକ୍ଚର ସେଠି ହେବ, ଗୋଟେ ଭିନ୍ନ ପ୍ରକାର ପିକ୍ଚର ହେବ। ପୁଣି ଯେମିତି ଭାବରେ ସେମାନେ ସକ୍ରିୟ ଥିଲେ, ଆହୁରି ସକ୍ରିୟ ହେଇଯିବେ। କଥା ହେଉଛି, ବିଏସ୍ଏଫ୍ ସିଆର୍ପିଏଫ୍ ରଖିକି କେତେ ଦିନ ଚାଲିପାରିବ? ବିଏସ୍ଏଫ୍ ସିଆର୍ପିଏଫ୍ ସ୍ୱାଭାବିକ ଶାସନ ବ୍ୟବସ୍ଥା ଯୋଉଟା ଆମର ସିଭିଲ ଆଡମିନିଷ୍ଟ୍ରେସନ।
କିନ୍ତୁ ଆଜ୍ଞା, ଆମେ ଯଦି ଅବିଭକ୍ତ କୋରାପୁଟ କଥା ଦେଖିବା, ଯଦି ପର୍ଟିକୁଲାରଲି ସେଇ ଏରିଆ କଥା ଦେଖିବା, ତେବେ ସ୍ଥାନୀୟ ଲୋକ ହୁଅନ୍ତୁ କିମ୍ବା ଯେଉଁମାନେ ବାସିନ୍ଦା ଅଛନ୍ତି, ସମର୍ଥକ, ସେମାନେ ବି ବର୍ତ୍ତମାନ ମାଓବାଦୀଙ୍କର ହାତ ଛାଡ଼ିଲେଣି। ନାଇଁ, କୋଉଠି ନା କୋଉଠି ମନରେ ଭୟ ସୃଷ୍ଟି ପାଇଁ ମାଓବାଦୀମାନେ ଏଭଳି ଏକ କାଣ୍ଡ ଭିଆଉଛନ୍ତି। ପ୍ରଥମେ ତ ସେମାନେ ପୋଲିସ ଇନଫର୍ମର ସନ୍ଦେହରେ ମଧ୍ୟ ହତ୍ୟା କଲେ ଏବଂ ପରବର୍ତ୍ତୀ ସମୟରେ ବିଏସ୍ଏଫ୍ ଯବାନଙ୍କ କଥା।
ନାଇଁ, ସେ ପରା ତାଙ୍କର ସ୍ଥିତି ସେ ଜଣାଇବାକୁ ଚାହୁଁ, ସେ ନିଶ୍ଚିତ ଭାବରେ ବ୍ୟାକଫୁଟରେ ଅଛନ୍ତି।
ଆଜ୍ଞା, କିନ୍ତୁ ଆଜ୍ଞା, ଆମେ ଯଦି ଆତଙ୍କ କଥା ଦେଖିବା, ସ୍ଥାନୀୟ ଲୋକଙ୍କ ଭିତରେ ସେ ଆତଙ୍କତା ସୃଷ୍ଟି କରିବା ପାଇଁ ଯେହେତୁ ହାତ ଛାଡୁଛନ୍ତି।
ନିଶ୍ଚିତ ଭାବରେ ବ୍ୟାକଫୁଟରେ ଅଛନ୍ତି। ସ୍ଥାନୀୟ ଲୋକଙ୍କ ଭିତରେ ବେଳେବେଳେ ସେ କରୁଛନ୍ତି, ଯେମିତି ଭାବରେ ପୋଲିସ ଇନଫର୍ମରରେ ତାଙ୍କୁ ବେଳେବେଳେ କରୁଛନ୍ତି। ଯେମିତି ବର୍ତ୍ତମାନ ବିଏସ୍ଏଫ୍ କମିଂ ବେଳେ ଯେଉଁ ମାଇନ୍ ବିସ୍ଫୋରଣ ହେଲା, ସେମାନେ ଦେଖିବାକୁ ଚାହୁଁଛନ୍ତି ତାଙ୍କ ସ୍ଥିତି ଏବଂ ଏହା ସହିତ ଦେଖିବାକୁ ଚାହୁଁଛନ୍ତି ଯାହା ତାଙ୍କର ଫାଇଟିଂ ସ୍ପିରିଟ୍ ଯାଇନାହିଁ ଏବଂ ଲଢ଼େଇର ଶକ୍ତି ଅଛି। କିନ୍ତୁ ଏଇଟା ସମସ୍ତେ ମଧ୍ୟ ଜାଣିଛନ୍ତି, ଯେଉଁଟା ସେ ସ୍ୱୀକାର ମଧ୍ୟ କରୁଛନ୍ତି, ତାଙ୍କ ହାତରେ ପୂର୍ବ ଭଳି ଅନେକ ତାଙ୍କର ଅସ୍ତ୍ରଶସ୍ତ୍ର ସରିଆସୁଛି, ତାଙ୍କର ସଂଗଠନ ଦୁର୍ବଳ ହେଉଛି, ତାଙ୍କର ସଂଗଠନ ଓଡ଼ିଶାରେ କ୍ୟାଡର କମୁଛି। ବର୍ତ୍ତମାନ ଛତିଶଗଡ଼ ଉପରେ ସେ ନିର୍ଭର କରୁଛନ୍ତି, ଇଭିନ୍ ସେକରେ ଆପଣ ଦେଖିବେ ଝାଡ଼ଖଣ୍ଡ ଉପରେ ନିର୍ଭର କରୁଛନ୍ତି। ସେକରୁ କିଛି କ୍ୟାଡର ଆସିକି ଏଠି କାର୍ଯ୍ୟ କରୁଛନ୍ତି, ସେକରୁ ମଧ୍ୟ ଆସୁଛନ୍ତି, କାର୍ଯ୍ୟ କରୁଛନ୍ତି, ଏଠି ମଧ୍ୟ ଆସିକି କାର୍ଯ୍ୟ କରୁଛନ୍ତି। କିନ୍ତୁ ଓଡ଼ିଶାର ଯେଭଳି ଭାବରେ ଓଡ଼ିଶା ପୋଲିସ, ଓଡ଼ିଶା ପ୍ରଶାସନ ଏ ସମୁଦାୟ ଘଟଣାକୁ ଦେଖିବା କଥା, ମୁଁ ଭାବୁଛି ବର୍ତ୍ତମାନ ସେମିତି ଭାବରେ ସମୁଦାୟ ଘଟଣା ହୋଲିଷ୍ଟିକ୍ ୱେରେ ଆପ୍ରୋଚ୍ କରିବା ଗୋଟେ ସୁବିଧା ମିଳୁଛି ବର୍ତ୍ତମାନ। ତାଙ୍କୁ ସୁବିଧା ମିଳିଥିଲା ମଧ୍ୟ ଯେମିତି ସେମାନେ, କିନ୍ତୁ ମୁଁ ଭାବୁଛି ସେଇଟା ସୁବିଧାକୁ ଆଙ୍କୁ ଶିଥିଳ ହେଇଗଲେ, ଟିକେ ଶିଥିଳ ହେଇଯିବା ଫଳରେ ମୁଁ ଭାବୁଛି ପୁଣି ସେମାନେ ଟିକେ ସକ୍ରିୟ ହେଇଛନ୍ତି, ପୁଣି ତାଙ୍କ ସ୍ଥିତି ଜାହିର କରିବାକୁ ପାଉଛନ୍ତି। କିନ୍ତୁ ଆ ଅର୍ଥ ନୁହଁ ତାଙ୍କର ବହୁତ ଗୋଟେ ଓଡ଼ିଶାର ସଂଗଠନ ପୁଣି ବଢ଼ିଗଲା, ହଠାତ୍ ରାତାରାତି ବଢ଼ିଗଲା, ତା ନୁହେଁ। କିନ୍ତୁ ସେମାନେ ଯେ ଅଛନ୍ତି, ରାଜ୍ୟ ସରକାର ପୋଲିସ ଯାହା ଆଗରୁ ଭାବୁଥିଲେ ସେଇଆ ନୁହେଁ, ତାଙ୍କୁ ପୁରାପୁରି କଣ୍ଟେନ୍ କରିଦିଆଯାଇପାରିନି। କାରଣ ଗ୍ରାଉଣ୍ଡ ରିଆଲିଟି ମୁଁ ଯାହା କହିଛି ବାରମ୍ବାର, ଯେଉଁ ସ୍ଥିତି ତାଙ୍କୁ ଜନ୍ମ ଦେଇଥିଲା ସେ ସ୍ଥିତି ଗୁଡ଼ିକ ପୂର୍ବପରି ରହିଛି, ସେଗୁଡ଼ାକ ସମାଧାନ ହେଉନି। ଏବଂ ଯୋଉଠି ଜନସନ୍ତୋଷ ଅଛି, ଯୋଉଠି ଯୋଉ କାରଣରୁ ଜନସନ୍ତୋଷ ଅଛି, ଲୋକ ବି ମଧ୍ୟରେ ଅଛି, ତାକୁ ମଧ୍ୟ ସେ ଏକ୍ସପ୍ଲଏଟ୍ କରୁଛନ୍ତି, କରିପାରିବେ। ଏବଂ ସେ ପରିବେଶ ଏବେ ବି ରହିଛି।
ଆଜ୍ଞା, ଯଦି ଆମେ ରାଜ୍ୟରେ ମାଓ ଆକ୍ଟିଭିଟିଜ ଉପରେ ଯଦି ନଜର ପକାଇବା, ତେବେ ସବ୍ୟସାଚୀ ପଣ୍ଡା ଗିରଫ ହେବା ପରେ ଯେଭଳି ଭାବରେ ଆପଣ କହୁଥିଲେ, ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ଖାସ କରି କନ୍ଧମାଳ ହଉ, ଗଞ୍ଜାମ ହଉ, ଗଜପତି ହଉ, ଏସବୁ ଅଞ୍ଚଳରେ ମାଓ ଗତିବିଧି ଯୋଉଟା କୁହାଯାଉଛି ଏଟା କିଛି ମାତ୍ରାରେ କମି ଯାଇଛି। କିନ୍ତୁ ଯଦି ଅପରପକ୍ଷରେ ଯଦି ଦେଖିବା, ଯେଭଳି ଭାବରେ ଆପଣ କହୁଥିଲେ ଛତିଶଗଡ଼ ସୀମାନ୍ତ, ଆମେ ସୁନ୍ଦରଗଡ଼ ହଉ କିମ୍ବା କଳାହାଣ୍ଡି ହଉ, ବଲାଙ୍ଗୀର ହଉ, ମାଓ ପ୍ରଭାବ ବିଶେଷ ଭାବରେ ବଢୁଛି।
ଝାଡ଼ଖଣ୍ଡ ଆଉ ଛତିଶଗଡ଼ ସୀମାନ୍ତ। ନା, ବଢୁନି, ତାଙ୍କର ସକ୍ରିୟତା ଅଛି ଏବେ ବି। ଏବଂ ଏଇସବୁ ଅଞ୍ଚଳରେ ମୁଁ ମନେ କରି ଇଭିନ୍ ଚାଷୀ ଆତ୍ମହତ୍ୟା ଗୋଟେ ଯୋଉ କୃଷକମାନଙ୍କ ଭିତରେ ମରୁଡ଼ି ନେଇ ତାକୁ ମଧ୍ୟ ସେମାନେ ଏକ୍ସପ୍ଲଏଟ୍ କରୁଛନ୍ତି।
ଆଜ୍ଞା, ବଲାଙ୍ଗୀରରେ ଯାହା ଦେଖିବାକୁ
ବଲାଙ୍ଗୀରରେ କରୁଛନ୍ତି, ବରଗଡ଼ ଜିଲ୍ଲାରେ କରୁଛନ୍ତି, ଅନ୍ୟତ୍ର କରୁଛନ୍ତି। ତ ଏଇ ସବୁ ଜିନିଷକୁ ଆମେ କରେକ୍ଟଲି ଆଡ୍ରେସ୍ କରୁଛେ କି, କରିବା ମଧ୍ୟ ଦରକାର। ତାଙ୍କୁ କଣ୍ଟେନ୍ କରିବା, ତାଙ୍କ ପୋଲିସ, କେବଳ ପୋଲିସ ୟାକୁ ପୁରାପୁରି ଶେଷ କରିପାରିବନି।
ଆଜ୍ଞା, ନିଶ୍ଚିତ ଭାବରେ।
ଅନ୍ୟ ଯୋଉ ଗ୍ରାଉଣ୍ଡ ରିଆଲିଟିଜ ପରିସ୍ଥିତି ଅଛି, ଯୋଉଟା ତାଙ୍କୁ ଜନ୍ମ ଦଉଛି, ତାଙ୍କୁ ଶକ୍ତି ଦଉଛି, ସେଗୁଡ଼ା ଯେପର୍ଯ୍ୟନ୍ତ ରହିଛି ତ ନିଶ୍ଚିତ ଭାବରେ କୌଣସି ନା କୌଣସି ବାଟରେ ରହିବ ନା।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ ଅଛନ୍ତି। ଶ୍ରୀଯୁକ୍ତ ତିୱାରୀ, କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଦାସ କହୁଥିଲେ, ଗୋଟେ ଭଲ କଥା କହିଲେ ଯେ ପୂର୍ବରୁ ପ୍ଲାନ୍ କରାଯାଇଥାଇପାରେ। ଯଦି ଆମେ ଦେଖିବା ଗତକାଲିର ଇନସିଡେଣ୍ଟ ଦେଖିବା, ଗତକାଲି ପ୍ରଥମେ ଜଣଙ୍କୁ ହତ୍ୟା କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ବିଏସ୍ଏଫ୍ର ଜଣେ ଡେପ୍ୟୁଟି କମାଣ୍ଡାଣ୍ଟ ପ୍ରାଣ ହରାଇଲେ। ତେବେ ପୁରା ପ୍ରି ପ୍ଲାନ୍ ୱେରେ ଏଇଟା କରାଯାଇଥାଇପାରେ। ପ୍ରଥମେ ବ୍ୟବସାୟୀଙ୍କୁ ଏବଂ ତାପରେ କମ୍ବିଂ ବେଳେ ଲ୍ୟାଣ୍ଡମାଇନ୍ଟା ପ୍ଲାନ୍ କରାଯାଇଥିଲା। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଫଲୋ କରାଯାଇନଥିଲା, ଗୁଇନ୍ଦା ତଥ୍ୟ ବି ସେମିତି କିଛି ମିଳିପାରିନଥିଲା। କିଭଳି ଦେଖୁଛନ୍ତି ଆଜ୍ଞା ଘଟଣା?
ଦେଖନ୍ତୁ, ସିପିଆଇ ମାଓବାଦୀଙ୍କ ଯେଉଁ ସେଣ୍ଟ୍ରାଲ କମିଟି ଅଛି, କେନ୍ଦ୍ରୀୟ କମିଟି ଅଛି, ସେ 7 ଦିନ ପୂର୍ବରୁ ଗୋଟେ ବିଜ୍ଞପ୍ତି ଜାରି କରିଥିଲେ, ଗୁପ୍ତ ବିଜ୍ଞପ୍ତି ସେଟା। ସେମାନେ କହିଥିଲେ କି ଓଡ଼ିଶାରେ ଆମ ଗତିବିଧି ବହୁତ କମିଛି, ଆମେ ବହୁତ କ୍ଷତିଗ୍ରସ୍ତ ହେଇଛୁ, ବିଶେଷ କରି ଯେଉଁ 151ଟି ଯେଉଁ ବିଚ୍ଛିନ୍ନ ଅଞ୍ଚଳ ରହିଛି ବାଲିମେଳା ପ୍ରୋଜେକ୍ଟର ଇତ୍ୟାଦି। ଏବଂ ସେମାନେ କହିଥିଲେ, ଲେଖିଛନ୍ତି ସେଥିରେ, ଆମେ 18ଟି ଜାଗାରେ ବୋମା ଲଗେଇଥିଲୁ, କିନ୍ତୁ ସେ ବୋମା ବିସ୍ଫୋରଣ ହେଲାନି, କାରଣ ଯେଉଁ ସୁରକ୍ଷା କର୍ମଚାରୀ ଥିଲେ ସେମାନେ ବାଟକୁ ଛାଡ଼ି ଦେଇକରି ଆଉ ସାଇଡ଼ରୁ ପଡ଼ିଲେ। ତେଣୁ ତାଙ୍କ ପ୍ରସ୍ତୁତି ନିଶ୍ଚିତ ଭାବରେ ରହିଲା। ଆପଣ ଦେଖନ୍ତୁ, ଯେଉଁ ଆମେ କହୁଛୁ ଯେ ସମସ୍ୟାର ସମାଧାନ ହେଇଗଲା, ଆମେ କେବଳ ହିଂସାର ପରିସଂଖ୍ୟାନରେ ଯାଉଛୁ, କିନ୍ତୁ ଆପଣ ଦେଖନ୍ତୁ କୋରାପୁଟରେ ଗ୍ରେହାଉଣ୍ଡ ଓଡ଼ିଶା ପୋଲିସ ମିଶିକରି ଭଲ କାମ କରିଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, Andhra Odisha special border zonal committee ଯେଉଁଟା ଅଛି ଏବଂ ଯେଉଁ କୋରାପୁଟ ଶ୍ରୀକାକୁଲମ କମିଟି ଅଛି, ସେମାନେ ବହୁତ ସକ୍ରିୟ ଅଛନ୍ତି। ଏବଂ ବିଶେଷ କରି ସେ ଯେଉଁ ରେଡ୍ ହ୍ୟାଣ୍ଡ ଗୋଟେ ଅପରେସନ୍ ଆରମ୍ଭ ହେଇଛି ଛତିଶଗଡ଼ରେ, କାଙ୍କେର, ବସ୍ତର ଇତ୍ୟାଦି ଅଞ୍ଚଳରେ, ତାର ସେମାନେ ପ୍ରତିଶୋଧ ନେଉଛନ୍ତି। ତେଣୁ ଆପଣ ଯେଉଁ କହୁଛନ୍ତି SOP ମାନି ନଥିଲେ, ବିଏସ୍ଏଫ୍ଟା ଭାରି ଭଲ ପ୍ରଶିକ୍ଷିତ ଫୋର୍ସଟା, କିନ୍ତୁ କ'ଣ ହୁଏ, ସେମାନେ ଅତର୍କିତ ଭାବରେ କେଉଁଠି ପାଦ ଦେଇଥିବେ। ତେଣୁ ସେଟା ଏବଂ ଇଣ୍ଟେଲିଜେନ୍ସ ଏଇଟା ଜାଣିବା କଥା, ଏଇଟା ଗରିଲା ଯୁଦ୍ଧ, ସମ୍ମୁଖ ଯୁଦ୍ଧ ନୁହେଁ। ତେଣୁ ସେମାନେ ଯେଉଁଠି ହେଲେ ବୋମା ସେମାନେ ଲଗେଇ ପାରିବେ। ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ,
ପୂର୍ବରୁ ସେମ୍ ଜାଗାରେ କିନ୍ତୁ ବିଜନେସମ୍ୟାନ ଜଣଙ୍କୁ ହତ୍ୟା କରାଯାଇଥିଲା ଗତକାଲିର ଏକ୍ସାମ୍ପଲ ଯଦି ଆମେ ଦେଖିବା।
ହଁ, ସେଟା ବୁବି ଟ୍ରାପ୍ ଭଳିଆ କରନ୍ତି, ସେମାନଙ୍କୁ କାହାକୁ ହତ୍ୟା କରିଦେବେ, ପୁଲିସ ସେଠି ଯିବ, ଗଲାବେଳକୁ ଲୁଚିକିରି ମାରିଦିଅନ୍ତି।
ଆଜ୍ଞା
ଏଇଟା ପଞ୍ଜାବ ଟେରିଷ୍ଟ ବି କରୁଥିଲେ, ଯେଉଁ ପଠାନକୋଟ ଯେଉଁମାନେ ଆସିଥିଲେ ସେମାନେ ସେଇଟା କରିଛନ୍ତି। ସେଇଟା ଗୋଟେ ଆତଙ୍କବାଦୀ। ଶୁଣନ୍ତୁ ଗୋଟେ ବଡ଼ କଥା, ଆମେ ଯେଉଁ ଭାବୁଛୁ ଆମେ ମାଓବାଦ ଓଡ଼ିଶାରେ ସମାପ୍ତ ହେଇଯାଇଛି, କମିଯାଇଛି, ଏଇଟା ଗୋଟେ ଭୁଲ ଧାରଣା।
ଆଜ୍ଞା
ଆପଣ ଦେଖନ୍ତୁ ବର୍ତ୍ତମାନ ଯେ ସମଗ୍ର ଛତିଶଗଡ଼ ବର୍ଡ଼ର, ଆପଣ ସୁନ୍ଦରଗଡ଼ ଯେଉଁ SDS division କହନ୍ତି, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଡିଭିଜନ, ସେମାନେ ବହୁତ ସକ୍ରିୟ ଅଛନ୍ତି।
ଆଜ୍ଞା
ସେମାନେ ସେଠୁ ଗୋଟେ କରିଡର, ଅର୍ଥାତ୍ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଦେଇକରି ଗୋଟେ କରିଡର କରିଛନ୍ତି ଅନୁଗୁଳର ସାତକୋଶିଆ ପର୍ଯ୍ୟନ୍ତ, ଏବଂ ସାତକୋଶିଆରେ ଏନକାଉଣ୍ଟର ମଧ୍ୟ ହେଇଛି।
ଆଜ୍ଞା
ତେଣୁ ସେଠୁ ଆପଣ ଦେଖ କଟକ କେତେ ଦୂର, ତେଣୁ ସେମାନେ ଚାହିଁଲେ ଯେଉଁ ଅର୍ବାନ ୱାରଫେୟାର ହୁଏ ସେଟା ମଧ୍ୟ କରିପାରିବେ। ତାପରେ ଆପଣ ଦେଖନ୍ତୁ ନୂଆପଡ଼ା ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ନୂଆପଡ଼ା ଯେଉଁ ଅଭୟାରଣ୍ୟ ରହିଛି 600 ସ୍କୋୟାର କିଲୋମିଟର ଛତିଶଗଡ଼ ଲାଗିଛି, ସେମାନେ ଆସିକି ଲୁଚି ପାରନ୍ତି ସେଠି। ଏବେ 2 ଦିନ ତଳେ ସେମାନେ ନୂଆପଡ଼ା ସୀମାରେ ଗୋଟିଏ ଯେଉଁ ରାସ୍ତା କାମରେ ଲାଗିଥିଲା ମେସିନ୍ ଗୁଡ଼ିକ, ବୁଲଡୋଜର ଆଦି ସବୁ ପୋଡ଼ି ଦେଇଥିଲେ।
ଆଜ୍ଞା
ତେଣୁ ବର୍ତ୍ତମାନ ମୁଁ ଦେଖୁଛି ଓଡ଼ିଶାର ସୀମାନ୍ତ, ସେଟା ଦକ୍ଷିଣ ସୀମାନ୍ତ ହେଉ, ପଶ୍ଚିମ ସୀମାନ୍ତ ହେଉ କି ଉତ୍ତର ସୀମାନ୍ତ ହେଉ, ସବୁ ସୀମାନ୍ତ ଏବଂ ଉପାନ୍ତ ଅଞ୍ଚଳରେ ସେମାନେ ବହୁତ ସକ୍ରିୟ ଅଛନ୍ତି। ଏବଂ ତେଣୁ ଓଡ଼ିଶା ପୋଲିସ ତାର ରଣନୀତି ବଦଳାଇବା କଥା। ସେମାନେ ଯେଉଁ ଭାବୁଛନ୍ତି ଯେ ନକ୍ସଲବାଦ କଣ୍ଟ୍ରୋଲ ହେଇଯାଇଛି, ଠିକ୍ ଅଛି, କିନ୍ତୁ ଗରିଲା ଯୁଦ୍ଧରେ କିଏ କେତେବେଳେ ଅଫ୍ ହେଉଛି, କିଏ କେତେବେଳେ ଡାଉନ୍ ହେଉଛି। ତେଣୁ ଏମାନେ ଯଦି ପଶ୍ଚିମ ସୀମା ଯେଉଁଟା ରହିଛି ତାକୁ ଯଦି ଭଲ ଭାବରେ ଏମାନେ ଜଗିବେ ନାହିଁ, ଏବଂ କାହିଁକି ବର୍ତ୍ତମାନ ରେଡ୍ ହ୍ୟାଣ୍ଡରେ କେବଳ ବସ୍ତର ଜିଲ୍ଲାରେ, ଦନ୍ତେୱାଡ଼ା ଜିଲ୍ଲାରେ ସେଠି ବହୁତ ଫୋର୍ସ ଠୁଳ ହେଇଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ପୁରା ସୀମାଟା ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ସେଟା ଏକଦମ ମୁକୁଳା ପଡ଼ିଛି।
ଆଜ୍ଞା
ତେଣୁ ସେ ସେଆଡ଼େ ପଡ଼ିଆ ଆସୁଛନ୍ତି। ତାପରେ ଯେଉଁ ପ୍ରଶ୍ନ ଆପଣ କଲେ କି ସବ୍ୟସାଚୀ ପଣ୍ଡା।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରଜତ କୁଜୁର, ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି, ମାଓବାଦ ବିଶେଷଜ୍ଞ ସେ ହେଉଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କୁଜୁର, ଆପଣଙ୍କୁ ଆଜିର ଆମର ଆଲୋଚନାକୁ ସ୍ୱାଗତ କରିବା ପାଇଁ ଚାହିଁବି। ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ରିପୋର୍ଟ ଯାହା କହୁଛି, ଯାହା ଜଣାପଡୁଛି, ସେମାନେ କହୁଛନ୍ତି ଯେ ବିଭିନ୍ନ ଜନ ଆନ୍ଦୋଳନରେ ସାମିଲ ହୋଇ ଜନସମର୍ଥନ ହାସଲ କରିବେ ଆଉ ସଂଗଠନକୁ ନିଜର ମଜବୁତ କରିବା ପାଇଁ ସେମାନେ ଗୋଟେ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଗଲା 15 ଦିନର ଘଟଣାବଳୀ ଉପରେ ଆମେ ଯଦି ନଜର ପକାଇବା, ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିଁ ଅଧିକ ଆକ୍ରମଣାତ୍ମକ ହେଇଯାଇଛନ୍ତି। ଆପଣଙ୍କୁ ଲାଗୁନି ଯେ ରଣନୀତିରେ କିଛି ନା କିଛି ପରିବର୍ତ୍ତନ ହେଉଛି ବୋଲି?
ଦେଖନ୍ତୁ, ମାନେ ଏଇ ଯୋଉ ଆପଣ ଯୋଉ 15 ଦିନର ଘଟଣାବଳୀଟାକୁ ବିବେଚନା ଏବେ କରୁଛନ୍ତି, ସେଇ 15 ଦିନର ଘଟଣାବଳୀରେ ଆମେ ଗୋଟେ କିଛି ଗୋଟେ ତାର ନିଷ୍କର୍ଷ ବାହାର କରିପାରିବା ନାହିଁ।
ଆଜ୍ଞା
କାରଣ ଏଇ ଯୋଉ ଜିନିଷଟା ଚାଲିଛି, ଯୋଉ ଭାରତ ବର୍ଷରେ, ସମଗ୍ର ଭାରତ ବର୍ଷରେ ଯୋଉ ଏଇ ଯୋଉ ମାଓବାଦୀ ଆନ୍ଦୋଳନ ଯୋଉ ଚାଲିଛି, ତାର ଗୋଟେ ଇତିହାସ ରହିଅଛି ଏବଂ ତାଙ୍କର ଗୋଟେ ନିହାତି କିଛି ଗୋଟେ ତାଙ୍କର ମାନେ ଗୋଟେ ପଲିଟିକାଲ ଆଇଡିଓଲୋଜି କୁହନ୍ତୁ କି ପଲିଟିକାଲ ଡିମାଣ୍ଡ କୁହନ୍ତୁ, ଯାହା ବି କିଛି ଗୋଟେ ଜିନିଷ ଅଛି। ଏବଂ ଏଇ ଯୋଉ ଆମର ଯୋଉ ମାଓବାଦୀକୁ ମୁକାବିଲା କରିବାର ଯୋଉ ଇଏ ରହିଛି, କଣ କହିବି, ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଇଏ ରହି, ମାନେ ଦୁଇ ପ୍ରକାର ଯୋଉ ତାର ଥାଏ ବ୍ୟବସ୍ଥା, ଯୋଉଟା ଗୋଟେ ସିକ୍ୟୁରିଟି ଆଉ ଗୋଟେ ହଉଛି ଡେଭଲପମେଣ୍ଟ।
ଆଜ୍ଞା
ଏଇ ଦୁଇ ପ୍ରକାରର ବ୍ୟବସ୍ଥା ଭିତରେ ବି ତାରତମ୍ୟ ରହୁନାହିଁ ଅନେକ ଜାଗାରେ। ଏବଂ ଏ କୋରାପୁଟର ଘଟଣା ଯୋଉଟା ଆମେ ଏବେ ଯୋଉ ଆମେ ଡିସ୍କସନ କରୁଛୁ, କୋରାପୁଟ ଘଟଣା 15 ଦିନର ଯେ କୋରାପୁଟରେ ଏମିତି ଜିନିଷ ହଉଛି, ଆମର ତା ଦେହରେ ଗୋଟେ ମୁଁ ମୋ ତରଫରୁ ମୁଁ ମାନେ ଯାହା ମୁଁ ଇଏ କରିଛି, ଗବେଷଣା କରିଛି, ତା ଦେହରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଏଇଟା ଗୋଟେ ମାନେ ସମୟ ଗୋଟେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଇଏ ନେବାର ଦରକାର, ଗୋଟେ ଷ୍ଟେପ ନେବା ଦରକାର ଯେ ମାନେ ନିଜର ଷ୍ଟ୍ରାଟେଜିଟାକୁ କେତେ ଦୂର ସେମାନେ ଟେଷ୍ଟ କରିପାରୁଛନ୍ତି। ଖାଲି ଏମିତି ନୁହେଁ ଯେ ମାନେ ଗୋଟେ ଜାଗାରେ ମାଓବାଦୀର ଇଏ କମ ହେଇଗଲା, ମାନେ ଡେଥ୍ କମ ହେଇଗଲା, ମୁଣ୍ଡ କମ ଗଡ଼ିଲା, ସେଥିରେ ଯେ ମାଓବାଦୀ ସମସ୍ୟା କମ ହେଇଗଲା, ହେଟା ଭାବିଦେଲେ ମାଓବାଦୀ ସମସ୍ୟାର ସମାଧାନ ହବ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଯଦି ଆମେ ଦେଖିବା, କୋରାପୁଟ ତ ହେଉଛି ଗୋଟେ ଚିନ୍ତାଜନକ କାରଣ, because ଆମେ ଯଦି ଦେଖିବା 2004ରେ କୋରାପୁଟ ଥାନା ଆକ୍ରମଣ ହେଉ କିମ୍ବା ବିଭିନ୍ନ ସମୟରେ ଆକ୍ରମଣ, ଏବଂ 2013ରେ ମଧ୍ୟ ଏଇ କୋରାପୁଟରେ ହିଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 4 ଜଣ ବିଏସ୍ଏଫ୍ ଯବାନ ଶହୀଦ ହେଇଥିଲେ ଏବଂ ନାରାୟଣପାଟଣାରେ ବି ମାଓବାଦୀମାନେ ସେମାନଙ୍କର ସ୍ଥିତିକୁ ଜାହିର କରିଥିଲେ। ତେବେ କୋରାପୁଟ ଫୋକସରେ ରହିଥିବାରୁ ଏହା ଉପରେ ଅଧିକ ଧ୍ୟାନ ଦେବା ଉଚିତ। ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ ଅଛନ୍ତି। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ପୁରା ଠିକ୍ କଥାଟେ କହିଥିଲେ। ଗୋଟେ ତଥ୍ୟ ବର୍ତ୍ତମାନ ମୁଁ ଦେବା ପାଇଁ ଚାହିଁବି, ଗୃହ ମନ୍ତ୍ରଣାଳୟର ତଥ୍ୟ ରହିଛି। 2014 କଥା ଯଦି ଆମେ ଦେଖିବା, 103ଟା ଇନସିଡେଣ୍ଟ ଓଡ଼ିଶାରେ ହେଇଥିଲା ମାଓ କାର୍ଯ୍ୟକଳାପକୁ ନେଇକିନା ଏବଂ 26 ଜଣ ଏଥିରେ ମୃତ୍ୟୁବରଣ କରିଥିବା ଲେଖାଯାଇଛି। ଏବଂ ଟିଲ୍ ସେପ୍ଟେମ୍ବର ଆମେ ଯଦି ଦେଖିବା, ଏ ତଥ୍ୟ ଉପରେ ନଜର ପକାଇବା, 2015 କଥା, 18 ଜଣଙ୍କର ଅଲରେଡି ମୃତ୍ୟୁ ହୋଇସାରିଛି। ପରବର୍ତ୍ତୀ ସମୟରେ ଏ ସଂଖ୍ୟା ଆହୁରି ବଢ଼ିଛି। ତ ଆମେ କହିପାରିବା ନାହିଁ କି ମାଓ କାର୍ଯ୍ୟକଳାପ କମିଛି ବୋଲି। ମୋର ପ୍ରଶ୍ନ ଆପଣଙ୍କୁ ରହିବ, କିଛି ସମୟ ପୂର୍ବରୁ ମୁଁ କୋରାପୁଟ କଥା କହୁଥିଲି, ୱାଇ କୋରାପୁଟ?
ନାଇଁ, ଦେଖନ୍ତୁ, ରବି ଯୋଉ କହିଲେ ମୁଁ ଏକମତ ଯେ ରୁଟ୍ କଜ୍ ଯାହାକୁ କୁହାଯାଏ, ଅର୍ଥାତ୍ ମୂଳ କଥା କାରଣଟା କ'ଣ, ସେଇଟା କେହି ଦୃଷ୍ଟି ଦେଉନାହାନ୍ତି। ସବୁ ରାଜନୈତିକ ଦଳ ନିଜର କେମିତି ରାଜନୀତି ଫାଇଦା ହେବ, କିପରି ଭାବରେ ଭୋଟ ପାଇବେ, ସେଇଟା ଦେଖୁଛନ୍ତି। ଉଦାହରଣ ସ୍ୱରୂପ ନାରାୟଣପାଟଣା, ବନ୍ଧୁଗାଁ ଏବଂ ବେପାରୀଗୁଡ଼ା, ସେଥିରେ ଦେଖନ୍ତୁ କେତେ ଦିନ ହେଲା ମାଓବାଦୀଙ୍କ ଗତିବିଧି ବଢ଼ିଛି ଏବଂ ନାଚିକାଲିଙ୍ଗା ଯେତେବେଳେ ଚାଲିଗଲେ ସମସ୍ତେ ଭାବିଲେ ଏଠି ଶାନ୍ତି ହେଇଗଲା, ଚାଷୀ ମୂଲିଆ ସଂଘ ନଷ୍ଟ ହେଇଗଲା, କିଛି ସେଥିରେ ନାହିଁ। କିନ୍ତୁ ସେମାନେ ମୁଣ୍ଡ ଟେକିଲେ, ସେଠି ଅନେକ ବିସ୍ଫୋରକ ମଧ୍ୟ ଜବତ ହେଇଛି ବିଏସ୍ଏଫ୍ ଦ୍ୱାରା। ତେଣୁ ସେଠି ମୂଳ କଥାଟି କ'ଣ ହେଲା ଯେ ଜମି ଆଦିବାସୀମାନଙ୍କ ଥିଲା, ସେ ଧନୀ ପୁଞ୍ଜିବାଦୀ ସବୁ ନେଇଛନ୍ତି। କିନ୍ତୁ ସରକାର କମିଟି ମଧ୍ୟ କଲେ, ମୁଖ୍ୟ ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁଙ୍କ, ସେ କମିଟି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶିତ ହେଇନି କି କିଛି ତାପରେ କାର୍ଯ୍ୟାନୁଷ୍ଠାନ ହେଇନି। ତେଣୁ ଯଦି ମୂଳ କାରଣ ଆମେ ଯିବାନି, ତାହେଲେ ସେ ନିଶ୍ଚିତ ଭାବରେ ସେମାନେ ମୁଣ୍ଡ ଟେକିବେ, ସେମାନେ ସହାନୁଭୂତି ପାଇବେ, ସେମାନେ ସିମ୍ପାଥି ପାଇବେ।
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦାସ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ଯେତେ ପର୍ଯ୍ୟନ୍ତ ମାଓ ପ୍ରଭାବିତ ଅଞ୍ଚଳର ବିକାଶ ହୋଇନାହିଁ, ସେ ପର୍ଯ୍ୟନ୍ତ ମାଓ ସମସ୍ୟାର ସମାଧାନ ହେବ ନାହିଁ। ଏଇଟାକୁ ଆମେ ଗୋଟେ ସମାଧାନର ପନ୍ଥା ବୋଲି କହିଦେବା ନା ଆଉ କିଛି ଚେଞ୍ଜେସର ଆବଶ୍ୟକତା ରହିଛି, ଆଉ କିଛିଟାରେ ପରିବର୍ତ୍ତନ ଆସିବା ଉଚିତ?
ନାଇଁ, ଏଇଟା ମୁଁ କହୁଛି ଗୋଟେ ହୋଲିଷ୍ଟିକ, ଆପଣ ମାନେ ବହୁତ ଗୁଡ଼ିଏ କଥା ଅଛି। ଗୋଟେ କଥା ହେଉଛି, ପ୍ରଥମ କଥା ଯେ ମାଓବାଦୀ ପାର୍ଟି ବା ତାଙ୍କର ଯୋଉ ଇଏ ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ଉପରେ ଚାଲିଛି। କେଉଁ ଆଦର୍ଶରେ? ସେଥିରେ ମୂଳ ଭିତ୍ତିଟା ହେଉଛି କ'ଣ? ଯୋଉଠି ଶୋଷଣ, ଅତ୍ୟାଚାର ବା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅସମାନତା ବୃଦ୍ଧି ହେବ, ସେ ନିଶ୍ଚିତ ଭାବରେ ଏଇ ପରିବେଶକୁ ସୃଷ୍ଟି କରିବ। ଏବଂ ତାଙ୍କର ଯେଉଁ ମାଓବାଦୀମାନଙ୍କ ଯେଉଁ ଆଦର୍ଶ ରହିଛି, ଯେଉଁ ଲଢ଼େଇ ହେଇଛି, ସେଇଟାକୁ କେହି ଆପଣ ହଠାତ୍ ଗୋଟେ ଏଇ ସ୍ଥିତି ଥିଲା ଆପଣ ତ ଲୋପ କରିଦେଇ ପାରିବେନି। କିନ୍ତୁ ଯେଉଁ କେତେଟା କଥା ତ କରାଯାଇ ପାରନ୍ତା, ଯେମିତି ମୁଁ ପ୍ରଥମରୁ ମଧ୍ୟ କହୁଥିଲି, ଯେଉଁଗୁଡ଼ା ମୂଳ କାରଣ ଗୁଡ଼ିକ ରହିଛି ଯେଉଁଥିପାଇଁକା ମାଓବାଦୀମାନେ ପ୍ରଥମେ ଓଡ଼ିଶାରେ ଆଶ୍ରୟ ପାଇଲେ ବା ତାଙ୍କର ସ୍ଥିତି ଜାହିର କଲେ ବା ଓଡ଼ିଶା ଭିତରୁ ମଧ୍ୟ ଅନେକ ଶିକ୍ଷିତ ଯୁବକ ଇଏ ସେଥିରେ ମଧ୍ୟ ସାମିଲ ହେଲେ, ସେ କାରଣ ଗୁଡ଼ିକୁ ଆମେ ଦୂର କରୁଛେ କି? ଖାଲି ପୋଲିସ ତ ସେ କାରଣ ଗୁଡ଼ିକ ଦୂର କରିପାରିବନି, ସଶସ୍ତ୍ର ପୋଲିସ ବାହିନୀ ତ ଦୂର କରିପାରିବନି, ପୋଲିସ ପ୍ରଶାସନ କରିପାରିବନି। ଯେଉଁ ସିଭିଲ ଆଡମିନିଷ୍ଟ୍ରେସନ କାମ କରିବା କଥା, ସେମାନଙ୍କର ସ୍ଥିତି ସେ ଅଞ୍ଚଳ ଦେଖି ବହୁତ ନଗଣ୍ୟ। ଯେମିତି ତାରାଦତ୍ତଙ୍କ ରିପୋର୍ଟ ଦେଇଥିଲେ, ମାନେ ବହୁତ ଜାଗାରେ ସେ ଲୋକ ବି ନାହାନ୍ତି, ସେ ଖାଲି ପଡ଼ିଛି, ପୂରଣ ହେଉନି ପଦବୀ, ଏସବୁ ଜିନିଷ ରହିଛି, ଏ କାମ ଗୁଡ଼ିକ ହେଇପାରୁନି। ଯେମିତି ଜମିଜମା କଥା ହେଲା, ଯେଉଁ ଯେଉଁ କଥା ଗୁଡ଼ିକ ସମସ୍ୟା ରହିଛି, ସେଟା ସମାଧାନ ହେବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି ଏଠି ପୋଲିସ, ରାଜ୍ୟ ପୋଲିସ, ଏଇ ଯେଉଁ ମୁଁ କହିଲି ଯେମିତି ଜନ ଆନ୍ଦୋଳନ ହେଉଛି, ଜନସନ୍ତୋଷ ହେଉଛି, ଜନ ଆନ୍ଦୋଳନ ଜନସନ୍ତୋଷକୁ ଆପଣ ପୋଲିସ ଲଗେଇକି ଦମନ କରିପାରିବେ? ତାକୁ ତ ପୁଣି ଆପଣ ସେ ଜନସନ୍ତୋଷ ଜନ ଆନ୍ଦୋଳନର କାରଣଟାକୁ ଆପଣ ବୁଝିକି ତାକୁ ଯଦି ନ କରିବେ, ସେ ତ ଜନ ଆନ୍ଦୋଳନ ଭିତରେ ଆସିବେ।
ଆଜ୍ଞା, ଶ୍ରୀଯୁକ୍ତ କୁଜୁରଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ କୁଜୁର, ଆପଣ ଯେହେତୁ ରିସର୍ଚ୍ଚ କରୁଛନ୍ତି, ଆପଣ ମାଇନ୍ୟୁଟଲି ଅବଜର୍ଭ କରୁଥିବେ, ମୋ ସହିତ ବୋଧେ ଆପଣ ସହମତ ହେବେ ବୋଲି ମୁଁ କହିବି। ଗୋଟେ ଏକ୍ସାମ୍ପଲ ଦେବି। ବୈପାରୀଗୁଡ଼ାରେ ଆମେ ଯଦି ଦେଖିବା, ଛତିଶଗଡ଼ ମେନପୁର ଡିଭିଜନ ମାଓବାଦୀଙ୍କର ସଂଗଠନ ରହିଛି। ସେମାନେ ପ୍ରଥମେ ଯୋଗାଯୋଗ ବିଚ୍ଛିନ୍ନ କରୁଛନ୍ତି, ଆମେ ଫର ଏକ୍ସାମ୍ପଲ ଟେଲିଫୋନ ଟାୱାର ମଧ୍ୟ ଉଡ଼ାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆକ୍ରମଣ କରୁଛନ୍ତି। ସେମାନଙ୍କର ଏଇ ଯେଉଁ ମାନସିକତା ରହିଛି, ତାକୁ ବୁଝିବା ଏବଂ ଆନ୍ଧ୍ରରେ ଯେଉଁଭଳି ଭାବରେ ମା ମୁକାବିଲା ହେଲା, ସେଭଳି ଭାବରେ ଓଡ଼ିଶାରେ କରିବା କେତେ ଦୂର ସମ୍ଭବ ହେବ ବୋଲି ଆପଣ କହିବେ? ଶେଷ ପ୍ରତିକ୍ରିୟା ସଂକ୍ଷେପରେ।
ଦେଖନ୍ତୁ, ମାଓବାଦୀ ମାନଙ୍କର ତାଙ୍କର ଯୋଉ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନଟା ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଚାଲେନି, ସେ ଗୋଟେ ଜିଗଜାଗ ପ୍ରକ୍ରିୟାରେ ଚାଲିଥାଏ। କେତେବେଳେ ମାନେ କେତେବେଳେ up and down, up and down ଚାଲିଥାଏ। ସେଟା ତାଙ୍କର ସିଷ୍ଟମରେ ସେଇଟା ଥାଏ। ଏବେ ମଧ୍ୟ ଯୋଉଟା ଏବେ ଆମେ ଚାହୁଁଛୁ, ଏବେ ଗୋଟେ ସମୟରେ ଆମେ ଦେଖୁଛୁ ଯେ ହିଂସାତ୍ମକ ଘଟଣା କମି ଯାଉଅଛି କିମ୍ବା ମାନେ ଲୋକଙ୍କର ଯୋଉ ମାଓବାଦୀ ହିଂସାରେ ଯୋଉ ଡେଥ୍ ସଂଖ୍ୟା କମି ଯାଉଛି, କିନ୍ତୁ ତତ୍ସଙ୍ଗରେ ଆମେ ଦେଖୁଛୁ ଯେ ତାଙ୍କର ଯୋଉ ଏରିଆ ଅଫ ଏକ୍ସପାନସନ ସେଟା ବଢି ବଢି ଯାଉଛି। ତ ଏଇ ଦିଟା ଜିନିଷଟାକୁ
କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ଆଜ୍ଞା, ଶ୍ରୀଯୁକ୍ତ ତିୱାରୀ।
ଆବଶ୍ୟକତା ରହିଛି, ତାକୁ ଅନୁଧ୍ୟାନ କରିବାକୁ ପଡିବ। କୋଉ ଜାଗାରେ ଆମର ଦୋଷ ରହୁଛି, ମାନେ ସରକାରୀ ଦୋଷ ରହୁଛି, ସରକାରୀ କାର୍ଯ୍ୟକ୍ରମ ପହଞ୍ଚି ପାରୁନାହିଁ,
ତାକୁ ତର୍ଜମା କରି କାର୍ଯ୍ୟକଳାପ କରିବା ଉଚିତ। ଆଜ୍ଞା, ଶ୍ରୀଯୁକ୍ତ ତିୱାରୀ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଆଜ୍ଞା, ସମସ୍ୟାର ସମାଧାନ କୋଉଠି ସଂକ୍ଷେପରେ?
ନାଇଁ, ଦେଖନ୍ତୁ, ସମସ୍ୟା ସମାଧାନ ହଉନି କାରଣ ସରକାର ନିଷ୍ପତ୍ତି ନେଉଛନ୍ତି କିନ୍ତୁ କାର୍ଯ୍ୟକାରୀ ହଉନି। ଉଦାହରଣ ଦେଉଛି ଫରେଷ୍ଟ ରାଇଟ୍ସ ଆକ୍ଟ। ସେଟା ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଅନେକ ଜାଗାରେ ଆଦିବାସୀ ଜମି ଅନ୍ୟମାନେ ନେଇଛନ୍ତି ଏବଂ ସେଠି ଆଇନ ହେଇଛି, କାର୍ଯ୍ୟକାରୀ ହଉନି। ତେଣୁ ସେଟା ହେଲା ସମସ୍ୟା ସମାଧାନ ଯଦି କରିବାକୁ ଅଛି, ତାକୁ ଯାହା ନିଷ୍ପତ୍ତି ନିଆହେଉଛି ତା କାର୍ଯ୍ୟକାରୀ କର। ସରକାର ନିଷ୍ପତ୍ତି ନେଲେ ଯେ 400 ମାଓବାଦୀ ଯେଉଁମାନେ ଛୋଟିଆ ଛୋଟିଆ କେସ୍ରେ ଜେଲରେ ଅଛନ୍ତି ତାଙ୍କୁ ଛାଡ଼ିବେ। 40-50 ଜଣଙ୍କୁ ଛଡ଼ା ହେଲା, ତାପରେ ସେଟା କିଛି କରାହେଲାନି। ତାପରେ ଆପଣ ଦେଖନ୍ତୁ,
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ମୋଟାମୋଟି ଭାବରେ ଯାହା ନିଷ୍ପତ୍ତି ନିଆଯାଉଛି।
ଡିସପ୍ଲେସ୍ ପର୍ସନ୍ସ, ନିୟମଗିରି ଇତ୍ୟାଦି ଯେଉଁ ବକ୍ସାଇଟ୍ ଅଛି, ଯୋଉଠି ବେଦାନ୍ତ ଇତ୍ୟାଦି ହେଉଛି, ସେଠି ତାଙ୍କର ପାଇଁ ଯେତେ ପରିବେଶର ସୁରକ୍ଷା ଇତ୍ୟାଦି, ସେଥିପାଇଁ ଯାହା ନେବା କଥା ପଦକ୍ଷେପ କିଛି ନିଆ ହଉନି। ତେଣୁ ନିଷ୍ପତ୍ତି ଅନେକ ନିଆ ହଉଛି, କାର୍ଯ୍ୟକାରୀ ହଉନି।
ଆପଣ ବି ଶ୍ରୀଯୁକ୍ତ କୁଜୁରଙ୍କ ସହିତ ସହମତ ଥିବେ ଯେ ନିଷ୍ପତ୍ତି ଯାହା ନିଆଯାଉଛି ତାକୁ ଯଥାଶୀଘ୍ର କାର୍ଯ୍ୟରେ ପରିଣତ କରାଯାଉ।
ମୁଁ ସହମତ କି ଜିରୋ ଗଭର୍ଣ୍ଣାନ୍ସ। ମୁଁ କହୁଛି ଆଜ୍ଞା,
ଆଜ୍ଞା, ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଜିରୋ ଗଭର୍ଣ୍ଣାନ୍ସ।
ଆଜି ଆମ ସହିତ ବିତର୍କରେ ଭାଗ ନେଇଥିଲେ ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ ଥିଲେ, ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ ଏବଂ ମାଓବାଦ ବିଶେଷଜ୍ଞ ରଜତ କୁଜୁର ମଧ୍ୟ ଆମ ସହିତ ଆଜି ଯୋଗ ଦେଇଥିଲେ।